ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା, ଓଡ଼ିଆ ସିଙ୍ଗର ଜ୍ୟୋତ୍ସ୍ନା, ଆପଣମାନଙ୍କୁ ଗୋଟେ ଛୋଟ ଗପ ଶୁଣାଇବାକୁ ଯାଉଛି। ଆପଣମାନେ ଦୟାକରି ଶୁଣିବେ। ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ଆପଣମାନଙ୍କର ଦେହ ମନ ସବୁ କିଛି ଭଲରେ ଥାଉ। ବହୁତ ଡେରି ହେଇଗଲାଣି। ମୁଁ କାଲି ଗୋଟେ ଭୋଜି ଥିଲା, ଗୋଟେ ବନ୍ଧୁ ଘରକୁ ଯାଇଥିଲି। ଆଜି ଭଲ ଲାଗୁନି, ତେଣୁ ଡେରି ହେଇଗଲାଣି। ମୁଁ ବର୍ତ୍ତମାନ 4ଟା ବାଜିଲାଣି। ମୁଁ ଭାବିଲି ଗୋଟେ ଭିଡ଼ିଓ କରିବି। ଗପଟି ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ଭଲ ଲାଗିବ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସେ ଆଉ ତ ଛାଡ଼, ସେ ଦୂରର କଥା। ମୁଁ ତ ଏତିକି ଯାଇପାରୁନି, ଆଉ ଆଗକୁ କ'ଣ କହିବି? ଟିକେ ଦୟା କରିବେ ଏତିକି। ଆପଣମାନଙ୍କର ଯଦି ହୃଦୟ ଥିବ ନିଶ୍ଚୟ ଦୟା କରିବେ, ହୃଦୟ ନଥିବ, ନିଷ୍ଠୁର ହେଇଥିବେ, ତାହେଲେ ଦୟା କରିବେନି। ମୋତେ ଟିକେ ଆଗକୁ ବଢ଼େଇବାକୁ ନିଶ୍ଚୟ ଆପଣମାନେ ଦୟା କରିବେ, କରିବେ ନା? ମୁଁ ଏତିକି ପ୍ରାର୍ଥନା କରୁଛି। ଗପଟି ଶୁଣନ୍ତୁ। ଦୁଇ ଜଣ ମାନେ ଶିବ ଭକ୍ତ ଥିଲେ, ଦୁଇ ସାଙ୍ଗ, ବହୁତ ଇଣ୍ଟିମେଟ୍। ଯାହା କରନ୍ତି ଦୁଇ ଜଣ ଯାକ ମିଶିକି କରନ୍ତି। ସାଙ୍ଗ ହେଇକି ଖାଆନ୍ତି, ସାଙ୍ଗ ହେଇକି ବୁଲନ୍ତି, ଯାତ୍ରା ତୀର୍ଥ କରନ୍ତି, ସବୁ କିଛି ସାଙ୍ଗ ହେଇକି କରନ୍ତି। ତାଙ୍କ ଭିତରେ ବିଶ୍ୱାସଘାତକତା ନଥିଲା, ହିଂସା ନଥିଲା, ବାଦ ନଥିଲା, କିଛି ନଥିଲା। ବହୁତ ଭଲ ସାଙ୍ଗ ଦୁଇ ଜଣ। ଈଶ୍ୱରଙ୍କୁ ବି ବିଶ୍ୱାସ କରନ୍ତି। ଜାଗର ଓଷା ହେଇଥାଏ, ଦୁଇ ଜଣ ସାଙ୍ଗ ବାହାରିଲେ ଶିବ ମନ୍ଦିର। ଶିବ ମନ୍ଦିର ଯିବା ବାଟରେ ହଠାତ୍ ଜଣଙ୍କର ମନ ପଡ଼ିଗଲା, ପ୍ରଥମ ଭକ୍ତ ଯିଏ, ମନ ପଡ଼ିଗଲା। କହିଲା, ଦ୍ୱିତୀୟ ଜଣଙ୍କୁ କହିଲା, ଆଉ ମୁଁ ନା ଗୋଟେ ବେଶ୍ୟାକୁ କଥା ଦେଇ ଆସିଛି, ଆଉ ମୋତେ ସେଠିକି ଯିବାକୁ ପଡ଼ିବ, ମାନେ ମୁଁ କଥା ଦେଇଛି ମାନେ ଯିବି, ଆଉ ମୋ ଲାଗି ତୁ ମନ୍ଦିର, ଶିବ ମନ୍ଦିରରେ ଟିକେ ଦୀପଟି ଜାଳିଦେବୁ। ସେଇଠୁ ସାଙ୍ଗ କହିଲା, ଆଜି ଗୋଟେ ଏତେ ବଡ଼ ଦିନ, ଆଉ ତୁ କେମିତି କହୁଛୁ ବେଶ୍ୟା ଘରକୁ ଯିବୁ ବୋଲିକି? ଆଜି ଉପାସ ରହିଛୁ, ଶିବ ମନ୍ଦିରରେ ଦୀପ ଜାଳିବୁ, କେତେ ଖୁସିର କଥା, ଠାକୁରଙ୍କ ଆଶୀର୍ବାଦ ପାଇବୁ, କେମିତି କହୁଛୁ ଯେ ବେଶ୍ୟା ଘରକୁ ଯିବୁ ବୋଲି? ନା, ମୁଁ କଥା ଦେଇଛି, କଥା ମୁଁ ଭାଙ୍ଗିବିନି, କଥା ଭାଙ୍ଗିଲେ ଭଲ ନୁହେଁ, ମୁଁ କଥା ଦେଇଛି ମାନେ ଯିବି। ତେଣୁ ସେ ଚାଲିଗଲା ସେ ସାଙ୍ଗଟି ବେଶ୍ୟା ଘରକୁ। ଇଏ ସେଠୁ ଯାଇକି ଦୀପ ଜାଳିଲା। ରାତି ସାରା ସେ ବେଶ୍ୟା ଘରେ ରହିଲେ, ଇଏ ମନ୍ଦିରରେ ଦୀପ ଜାଳିଲା। ତାପରେ ସେଠୁ ଯେତେବେଳେ ଉଭୟଙ୍କର ଦିନ ସରିଗଲା, ସେମାନେ ଚାଲିଗଲେ ଉପରକୁ। ତାପରେ ଭଗବାନଙ୍କ ପାଖରେ ସେମାନେ ଗୁହାରି କଲେ ଯେ ଯେଉଁ ସାଙ୍ଗଟି ଦୀପ ଜାଳୁଥିଲା ମନ୍ଦିର ଦେହରେ ସେ ନର୍କକୁ ଗଲା, ଆଉ ଯେଉଁ ସାଙ୍ଗଟି ବସିକି ବେଶ୍ୟା ଘରେ ରହିଥିଲା ରାତି ଯାକ, ସିଏ ଗଲା ସ୍ୱର୍ଗକୁ। ସେଠୁ ସେଇଠି ପଚାରିଲେ, କହିଲେ, ପ୍ରଭୁ ଏମିତି କାହିଁକି ହେଲା? ମୁଁ ତ ଦୀପ ଜାଳୁଥିଲି ରାତି ସାରା ଅନିଦ୍ରା ହେଇକି ଠାକୁରଙ୍କ ପାଖରେ, ମୁଁ କାହିଁକି ନର୍କକୁ ଆସିଲି, ଆଉ ଯିଏ ବେଶ୍ୟା ଘରେ ବେଶ୍ୟା ସହିତ ମାନେ ଆସକ୍ତ ହେଇ ଯିଏ ପାପକର୍ମ କରୁଥିଲା ସିଏ କେମିତି ସ୍ୱର୍ଗକୁ ଗଲା? ସେ ଠାକୁର ବୁଝେଇଦେଲେ ଯେ ତୁ ବେଶ୍ୟା ଘରେ ରହିକି ସବୁବେଳେ ଚିନ୍ତା କରୁଥିଲୁ, ହେ ପ୍ରଭୁ, ମୋ ସାଙ୍ଗ ଦୀପଟିଏ ଜାଳୁଛି, ତାର କେତେ ପୁଣ୍ୟ ଫଳ ଆସିବ, ଆଉ ମୁଁ ଆଜି କି ପାପ କର୍ମ କରୁଛି ଏଠି, ବେଶ୍ୟା ଘର କଥା ଦେଇଥିଲି ବୋଲିକି ବାଧ୍ୟ ହୋଇକି ଆସିଲି, କିନ୍ତୁ ମୋ ସାଙ୍ଗ ଦୀପ ଜାଳୁଛି, ତା ଭବିଷ୍ୟତ କେତେ ସୁନ୍ଦର ହେବ। ମାନେ ଏସବୁ ବିଷୟ ଭାବିକି ଅନୁତାପ କରିକି ତୁ ବହୁତ କଷ୍ଟ ପାଉଥିଲୁ ମନ ଭିତରେ। ଆଉ ଦ୍ୱିତୀୟ ସାଙ୍ଗ ଯେ ସେ ଭାବୁଥିଲା କ'ଣ ନା, ମୋ ସାଙ୍ଗ ଦୀପ ଜାଳୁଥିଲା ମନ୍ଦିର ଭିତରେ ବସିକି ଠାକୁରଙ୍କୁ ଇଏ କରୁଥିଲା, ଭାବୁଥିଲା ମୋ ସାଙ୍ଗ ବେଶ୍ୟା ଥିବ, ରାତି ଯାକ କେତେ ଆନନ୍ଦ, କେତେ ଖୁସିରେ ଥିବ, ଆଉ କେମିତି ମଜା କରୁଥିବ, ଆଉ ମୁଁ ଏଠି ଠାକୁରଙ୍କ ପାଖରେ ବସିକି ଉଜାଗର ରହିକି ଦୀପ ଜାଳୁଥିବି, କେତେ କଷ୍ଟ ଲାଗୁଛି ମୋତେ।
ସିଏ ଏକଥା ଭାବୁଥିଲା। ତେଣୁ ସିଏ ମରିଗଲା ପରେ ଗଲା ନର୍କକୁ, ଆଉ ତୁ ମରିଗଲା ପରେ ସ୍ୱର୍ଗକୁ ଆସିଲୁ। ତାର ପ୍ରଥମ କାରଣ ହେଲା ଅନୁତାପ। ମଣିଷ ଯେତେ ଭୁଲ କରିଥାଉ, ଯେତେ ପାପ କରିଥାଉ, ଯାହା କରିଥାଉ, ଯଦି ମନ ଭିତରେ ଅନୁତାପ ଆସେ ନା ଏ କର୍ମଟା ଭଲ ନୁହଁ, ମୁଁ କାହାକୁ କ୍ଷତି କରିବାରେ ଆମକୁ କି ଆନନ୍ଦ ମିଳେ? ଚଲା ରାସ୍ତାରେ ଆମେ କଣ୍ଟା ବିଛେଇବାରେ କ'ଣ ଆନନ୍ଦ ଅଛି? ଜଣେ ଚାଲୁଛି ଏ ବାଟେ, ତାର ଅସୁବିଧା ହେଉଛି, ଭଲ ମନ୍ଦ ହେଉଛି, ସେ ଯଦି ଏ ବାଟେ ଟିକେ ଚାଲୁଛି, ତାହେଲେ ସେଠି କଣ୍ଟା ପକାଇବାରେ କ'ଣ ଅସୁବିଧା ଅଛି? ଆମେ କଣ୍ଟା ପକାଇବାରେ କ'ଣ ଆମର ଆନନ୍ଦ ଅଛି? ଜଣଙ୍କ ରାସ୍ତାରେ ବାଧା ସୃଷ୍ଟି କରିବାରେ ଆମର କ'ଣ ଆନନ୍ଦ ଅଛି? ତେଣୁ ଆମେ ଯଦି ଭୁଲ କରୁଛେ ଜୀବନରେ, କେବେ ଭୁଲ ହେଇଯାଉଛି କି ଭଲ ମନ୍ଦ ହେଇଯାଉଛି, ଆମେ ଖୁସି ହେବା ବଦଳରେ ଜଣକୁ ଆଘାତ ଦେବା କେତେ ବଡ଼ ଦୁଃଖର କଥା। ତେଣୁ ଅନୁତାପ, ମଣିଷ ଯଦି ପ୍ରକୃତ ଅନୁତାପ କରେ, ତାହେଲେ ଭଗବାନ କ୍ଷମା କରନ୍ତି ତାର ପାପକୁ। ମୁଁ ଏତିକି କହି ଶେଷ କରୁଛି ମୋର ଉପସ୍ଥାପନାଟି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଦେଖିଲେ ଜାଣିପାରିବେ। 2 ମିନିଟ୍ ଦେଖିଲେ ଆପଣଙ୍କର ସମୟ ନଷ୍ଟ ହେବନି। ଟିକେ ଦେଖିବେ, ଜାଣିବେ। ମୁଁ ତ ଏତେ ଉଚ୍ଚ କୋଟିର ଲେଖିକା ନୁହେଁ ଯେ ଭଲ ଭଲ ସବୁ ଲେଖିକି ଆପଣମାନଙ୍କୁ ଭେଟିଦେବି। ଯାହା ଲେଖିଛି, ଯାହା କରିଛି, ଆପଣମାନେ ଟିକେ ଜାଣିବେ। ନମସ୍କାର।